ବାଚସ୍ପତି ଏବଂ ୨ ମନ୍ତ୍ରୀଙ୍କ ଇସ୍ତଫା ପରେ ରାଜ୍ୟ ରାଜନୀତିରେ ବଡ଼ ହଲଚଲ। ବାଚସ୍ପତି ବିକ୍ରମ କେଶରୀ ଆରୁଖ ସାମ୍ବାଦିକ ସମ୍ମିଳନୀ କରି ତାଙ୍କ ଇସ୍ତଫା ବିଷୟରେ ଘୋଷଣା କରିଛନ୍ତି। ସେ କହିଛନ୍ତି ବ୍ୟକ୍ତିଗତ କାରଣ ପାଇଁ ଇସ୍ତଫା ଦେଇଛନ୍ତି ଏବଂ ମନ୍ତ୍ରୀ ସମୀର ରଞ୍ଜନ ଦାସ ଯେ ଗଣଶିକ୍ଷା ବିଭାଗର ଦାୟିତ୍ୱରେ ଥିଲେ ଏବଂ ଶ୍ରୀକାନ୍ତ ସାହୁ ଶ୍ରମମନ୍ତ୍ରୀ ଥିଲେ, ସେ ଇସ୍ତଫା ଦେଇଛନ୍ତି। ଆମ ସହିତ ନ୍ୟୁଜ୍ ରୁମ୍ରୁ ଲଗାତାର ଭାବେ ଶ୍ରୀବତ୍ସ ମୋ ସହଯୋଗୀ ଯୋଡ଼ି ହୋଇ ରହିଛନ୍ତି। ଶ୍ରୀବତ୍ସ, ଯେ କଥା ହେଉଛି, ଯେଉଁ କଥା ଆମେ କଥା ହେଉଥିଲୁ, ଯେ ବରିଷ୍ଠ ରାଜନୈତିକ ସମୀକ୍ଷକ ଶ୍ରୀରାମ ଦାସ ଯେଉଁ କଥା କହୁଥିଲେ ଯେ ଯେଉଁ ନିଷ୍ପତ୍ତି ନବୀନ ପଟ୍ଟନାୟକ ନିଅନ୍ତି ଯେତେବେଳେ ଅଭିଯୋଗ ଆସେ, ଉଦାହରଣ ମଧ୍ୟ କେତେକ ଦେଉଥିଲେ, ସେ ନିଷ୍ପତ୍ତି ଠିକ୍ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନିଅନ୍ତି। ଯଦିଓ ନବୀନ ପଟ୍ଟନାୟକ ଦିଲ୍ଲୀରେ ଅଛନ୍ତି, ଦିଲ୍ଲୀ ଗସ୍ତରେ ଅଛନ୍ତି, କିନ୍ତୁ ପୂର୍ବରୁ ତାଙ୍କୁ ନିର୍ଦ୍ଦେଶ ଦିଆସରିଛି ଏଇ ୨ ମନ୍ତ୍ରୀଙ୍କୁ, ସେମାନେ ତାଙ୍କ ଇସ୍ତଫା ଦେଇଛନ୍ତି ଏବଂ ବାଚସ୍ପତି ମଧ୍ୟ ଇସ୍ତଫା ଦେଇଛନ୍ତି। କଥା ହେଉଛି ଯେ ଯେଉଁ କଥା ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ହୁଏତ ଆଉ ଆଗକୁ ବଢ଼ି ନପାରେ, କାରଣ ସେଭଳି ସମ୍ଭାବନା କିଛି ଦେଖାଯାଉ ନାହିଁ ବା ସେଭଳି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସୁନି, କିନ୍ତୁ ଇଏ ବର୍ତ୍ତମାନ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ, କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ବିଭୂତି, ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବେ ଆମେ ଯଦି ଝାରସୁଗୁଡ଼ା ଉପନିର୍ବାଚନ ପରିପ୍ରେକ୍ଷୀରେ ଆଲୋଚନା କରିବା, ବିରୋଧୀଙ୍କର ସ୍ପଷ୍ଟ ଅଭିଯୋଗ ସାମ୍ନାକୁ ଆସିଲା ଯେ ରାଜ୍ୟ ସରକାର କିଛି ମନ୍ତ୍ରୀ ଯେଉଁମାନେ କି ଏଭଳି ବିଭିନ୍ନ ଅଭିଯୋଗରେ ଅଛନ୍ତି, ବିଭିନ୍ନ ପ୍ରକାର ଦୁର୍ନୀତିର ଛିଟା ତାଙ୍କୁ ଲାଗିଛି, ଏ ପ୍ରକାର ପ୍ରୟାସ କରାଯାଇଥିଲା। ତାର ପ୍ରତିଫଳନ ମଧ୍ୟ କୋଉଠି ନା କୋଉଠି ଆଭାସ ହେଉଛି ବିଜୁ ଜନତା ଦଳର ଯେଉଁ ସାଙ୍ଗଠନିକ ବ୍ୟବସ୍ଥା ଭିତରେ। ତେଣୁ ପୂର୍ବରୁ ଯେଉଁ ଅଭିଯୋଗ ଥିଲା, ସଙ୍ଗେ ସଙ୍ଗେ ଦେଖନ୍ତୁ ପୁରା ମାନେ କେତେ ଷ୍ଟ୍ରାଟେଜିକାଲି ମାନେ ଏଠି ନିଷ୍ପତ୍ତି ନିଆଯାଉଛି। ବିରୋଧୀ ଯେଉଁ ସମୟରେ ଅଭିଯୋଗ କଲେ ସେଇ ସମୟରେ ମୁଣ୍ଡ ନୁଇଁ ନାହାନ୍ତି ବିଜୁ ଜନତା ଦଳର କୌଣସି ନେତୃତ୍ୱ। ତେଣୁ କିଛି ସମୟ ନେଇଛନ୍ତି, ସମୟ ନେଲା ପରେ ତାପରେ ପୁଣି ଷ୍ଟ୍ରାଟେଜିକାଲି ସେଇଭଳି ଭାବେ ଗୋଟେ ପଦକ୍ଷେପ ନେଉଛନ୍ତି, ଯାହାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଥିଲା ସେଇ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି ଯେ ଆପଣମାନେ ଇସ୍ତଫା ଦିଅନ୍ତୁ ଏବଂ ତା ପରବର୍ତ୍ତୀ ସମୟରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ କଥା ଆସିବ। ଯେମିତି ଆପଣ କହୁଥିଲେ ଯେ 22 ଜୁନରେ ଯେଉଁଭଳି ଭାବେ ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳ ପୁନର୍ଗଠନ କରାଗଲା, ସମସ୍ତଙ୍କୁ କୁହାଗଲା ଇସ୍ତଫା ଦେବା ପାଇଁ, ପୁଣି ଥରେ ନୂଆ ମନ୍ତ୍ରୀ କିଛି ଆଡିସନ ହେଲେ, କିଛି ବିଭାଗରେ ଅଦଳ ବଦଳ ହେଲା, ଗୋଟେ ନୂଆ ଆମେ ମନ୍ତ୍ରିମଣ୍ଡଳକୁ ଆମେ ଦେଖିଲେ। ସେଇ ପରିପ୍ରେକ୍ଷୀରେ ଯେତେବେଳେ ବିରୋଧୀ ଅଭିଯୋଗ କରିଛନ୍ତି, ସେ ନିମାପଡ଼ାରେ ସମୀର ରଞ୍ଜନ ଦାସଙ୍କ ବିରୋଧରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଯେଉଁ କର୍ମୀଙ୍କ ନେଇକି ଯେଉଁ ଅଭିଯୋଗ ଉଠିଥିଲା, ଯେଉଁ ବିବାଦ ଉଠିଥିଲା, ଧର୍ମେନ୍ଦ୍ର ସାହୁଙ୍କ କଥା କୁହାଯାଇପାରେ। ତ ସେ ପରିପ୍ରେକ୍ଷୀରେ ଯଦି ଦେଖିବା, ସଙ୍ଗେ ସଙ୍ଗେ ସେଭଳି ଗୋଟେ କୌଣସି ଷ୍ଟେପ୍ ନିଆଗଲାନି, ସଙ୍ଗେ ସଙ୍ଗେ ଗୋଟେ ପଦକ୍ଷେପ ନିଆଗଲାନି, ମାମଲାକୁ ଟିକେ ଥଣ୍ଡା ହେବା ପାଇଁ ସମୟ ଦିଆଗଲା। ମାମଲା ଯେତେବେଳେ ଥଣ୍ଡା ହେଇଗଲା, ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ତା ଉପରେ ଅନୁଧ୍ୟାନ କରିଛନ୍ତି ଯେ ଅନ୍ତତଃ ଯେଉଁ କଥା ପୂର୍ବରୁ ତାଙ୍କ ସହିତ ଯୋଡ଼ି ହେଇକି ରହିଥିଲା, କାରଣ ନବୀନ ପଟ୍ଟନାୟକ ଗୋଟେ ଲମ୍ବା ଇନିଂସ ଓଡ଼ିଶାରେ କାର୍ଯ୍ୟ କରିସାରିଲେଣି, ଶାସନ କରିସାରିଲେଣି, ସାଡୋ ଅଫ୍ କରପ୍ସନର କଥା ତାଙ୍କରି ସମୟରୁ ହିଁ ଆରମ୍ଭ ହୋଇଛି।
ନିଶ୍ଚିତ।
ତେଣୁ ଯେଉଁଠି ବି ଏଭଳି ଅଭିଯୋଗ ଆସିଛି, ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀ ତା ଉପରେ ପଦକ୍ଷେପ ନେଇଛନ୍ତି ଏବଂ ଇଏ ତାର ପ୍ରତିଫଳନ କୁହାଯାଇପାରେ। ଏ ବାବଦରେ ଆଗରୁ ମଧ୍ୟ ଆଭାସ ଆସୁଥିଲା କିଛି ମାତ୍ରାରେ, କିନ୍ତୁ ବହୁତ ସ୍ପଷ୍ଟତା ନଥିଲା। କିନ୍ତୁ ବର୍ତ୍ତମାନ ପୁରା ସ୍ପଷ୍ଟ ସଂକେତ ଯେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବାକୁ ଯାଉଛି ଏବଂ ଯେଉଁମାନଙ୍କ ନାଁରେ କିଛି ବି ଅଭିଯୋଗ ରହିଥିଲା, ସଙ୍ଗୀନ ଅଭିଯୋଗ ରହିଥିଲା, ସେମାନଙ୍କୁ ବାଦ ଦିଆଯାଇଛି। ଆପଣ କିଛି ଦିନ ପୂର୍ବର ପ୍ରତିକ୍ରିୟା ବା ପ୍ରତିଫଳନକୁ ମଧ୍ୟ ଦେଖିବେ, ଜଣେ ଶକ୍ତି ରାଷ୍ଟ୍ରମନ୍ତ୍ରୀ ଯିଏକି ଥିଲେ ତାଙ୍କ ବିରୋଧରେ ମଧ୍ୟ ସେଭଳି ଭାବେ କିଛି ପଦକ୍ଷେପ ମଧ୍ୟ ନିଆଯାଇଥିଲା, ଯିଏକି ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରୁ ବାଦ ହେବାକୁ ପଡ଼ିଥିଲା ମନ୍ତ୍ରିମଣ୍ଡଳ ଅଦଳ ବଦଳ ପ୍ରକ୍ରିୟା ଭିତରେ। ତେଣୁ ଏସବୁ କଥାକୁ ଯଦି ବୁଝିବା ଆଉ ଦେଖିବା ଆମେ, ତ କ୍ରମାଗତ ଭାବେ ଗୋଟେ ପ୍ରସଙ୍ଗକୁ ଯେତେବେଳେ ପ୍ରସଙ୍ଗର ଗୁରୁତ୍ୱ ବା ବହୁତ ଜୋରରେ ବିରୋଧୀମାନେ ହଲ୍ଲାପଟା କରୁଛନ୍ତି, ସେ ସମୟରେ ହଠାତ୍ ଯଦି ପ୍ରଶାସନିକ ସ୍ତରରେ ବା ସରକାର ନିଜ ମନ୍ତ୍ରିମଣ୍ଡଳ ସ୍ତରରେ କୌଣସି ପରିବର୍ତ୍ତନ କରୁଛନ୍ତି, ଲାଗିବ ଯେମିତି ବିରୋଧୀଙ୍କର ଜିଦ୍, ବିରୋଧୀଙ୍କର ବିରୋଧକୁ ଆଗରେ ଏମାନେ ମୁଣ୍ଡ ନୁଆଇଲେ। ତେଣୁ କିଛିଟା ସମୟ ଅତିବାହିତ ହେଇଗଲା ପରେ, ପ୍ରସଙ୍ଗ ଟିକେ ଥଣ୍ଡା ପଡ଼ିଗଲା ପରେ ଯେଉଁଭଳି ଭାବେ ପଦକ୍ଷେପ ନିଆଯିବା କଥା ସେଇ ଢଙ୍ଗରେ ପଦକ୍ଷେପ ନିଆଯାଉଛି।
ଟିକେ ଅଟକଉଛି ଶିବସ, ଟିକେ ଅଟକଉଛି, ଟିକେ ଦେଖିବା ଶ୍ରୀକାନ୍ତ ସାହୁଙ୍କର କ'ଣ ପ୍ରତିକ୍ରିୟା।
ମୁଁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛି। ନିର୍ବାଚନ ଆଉ ଏକ ବର୍ଷ ବାକି ଅଛି। ଦଳର ସାଙ୍ଗଠନିକ ଦାୟିତ୍ୱ ନେବା ଏବଂ ଦଳକୁ ଆଗକୁ ନେବା ପାଇଁ ମୁଁ ମନ୍ତ୍ରୀରୁ ଇସ୍ତଫା ଦେଇଛି।
ଇସ୍ତଫା ଦେବାର କାରଣ କ'ଣ ରହିଛି?
କାରଣ କିଛି ନାହିଁ, ଦଳର ସାଙ୍ଗଠନିକ କାର୍ଯ୍ୟ ପାଇଁ ଇସ୍ତଫା ଦେଇଛି।
ଶିବସ, ଆପଣ ଶୁଣୁଥିଲେ ଶ୍ରୀକାନ୍ତ ସାହୁଙ୍କର ପ୍ରତିକ୍ରିୟା ଯେ ନିର୍ବାଚନ ଆଉ 1 ବର୍ଷ ରହିଲା, ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲି, ମନ୍ତ୍ରୀପଦରୁ ଇସ୍ତଫା ଦେଲି, ଦଳର ସାଙ୍ଗଠନିକ ଦାୟିତ୍ୱକୁ ଆଗକୁ ନେବି। ଯେଉଁ କାରଣ ସେ ସ୍ପଷ୍ଟ ଭାବରେ କହିଲେ ଯେ ଦଳର ସାଙ୍ଗଠନିକ ଦାୟିତ୍ୱକୁ ମୁଁ ଆଗକୁ ନେବି, ସେଥିପାଇଁ ମୁଁ ଇସ୍ତଫା ଦେଇଛି। ତ କ'ଣ ଲାଗୁଛି?
ନାଇଁ ବିଭୂତି, ଏଥିରୁ ବହୁତ କଥା ସ୍ପଷ୍ଟ ଯେ ଶ୍ରୀକାନ୍ତ ସାହୁ ପୋଲସରାର ବିଧାୟକ, ଯିଏକି 2014 ମସିହାରେ ବିଧାୟକ ହିସାବରେ ଆସିଲେ ଏବଂ ତାଙ୍କର ଏଇଟା ବୋଧହୁଏ ଦ୍ୱିତୀୟ ଟର୍ମ ଏବଂ ପ୍ରଥମ ଥର ପାଇଁ ମନ୍ତ୍ରୀ ପଦରେ ତାଙ୍କୁ ଯେତେବେଳେ ଅଭିଷିକ୍ତ କରାଗଲା ଏବଂ ଏତେ ଅଳ୍ପ ସମୟ ଭିତରେ 2022 ଜୁନରେ ତାଙ୍କୁ ମନ୍ତ୍ରୀପଦ ମିଳିଲା ଏବଂ ଏତେ ଅଳ୍ପ ସମୟ ଭିତରେ ସେ କହୁଛନ୍ତି ଯେ ମୁଁ ମନ୍ତ୍ରିମଣ୍ଡଳରୁ ବା ମନ୍ତ୍ରୀପଦରୁ ଇସ୍ତଫା ଦେଲି ଏବଂ ଦଳର ସାଙ୍ଗଠନିକ ବ୍ୟବସ୍ଥା ବୁଝିବି, ଦଳ କଥା ଦଳକୁ ମଜବୁତ କରିବି। ଏଥିରେ ସ୍ପଷ୍ଟ ଆଉ କ'ଣ ତାଙ୍କୁ କିଏ କହିଥାନ୍ତେ କି ମୋତେ ନିର୍ଦ୍ଦେଶ ଦିଆଗଲା ବାହାରି ଯିବା ପାଇଁ, ମୋତେ ନିର୍ଦ୍ଦେଶ ଦିଆଗଲା ମନ୍ତ୍ରୀ ପଦ ଛାଡ଼ିଦେବା ପାଇଁ, ଏକଥା ତ କେବେ କୁହାଯାଏନି। ତେଣୁ ସିଏ ସେ କଥା ନିଜ ଆଡ଼ୁ କହୁଛନ୍ତି ଯେ ମୁଁ ସଂଗଠନର ଦାୟିତ୍ୱ ତୁଲାଇବା ପାଇଁ ଇଚ୍ଛୁକ ଥିଲି, ସଂଗଠନକୁ ଆହୁରି ମଜବୁତ କରିବି, ସଂଗଠନ କଥା ବୁଝିବି, ତେଣୁ ସେଇଥିପାଇଁ ମୁଁ ମନ୍ତ୍ରିମଣ୍ଡଳରୁ ବିଦାୟ ନେଉଛି ବା ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଉଛି। କିନ୍ତୁ ଅସଲ କଥା ହେଉଛି ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଥିଲା ଏବଂ ଏକଦମ ଅତ୍ୟନ୍ତ ଏକ୍ଜାକ୍ଟଲି ଅତ୍ୟନ୍ତ ସଙ୍ଗୀନ ଅଭିଯୋଗ, ବିଜୁ ଜନତା ଦଳର ଜଣେ ମହିଳା କାର୍ଯ୍ୟକର୍ତ୍ତା ଏ ଅଭିଯୋଗ ଆଣିଥିଲେ।
ସଙ୍ଗୀନ ଅଭିଯୋଗ, ତାଙ୍କ ଦଳର ଜଣେ କର୍ମୀ ଅଭିଯୋଗ ଆଣିଥିଲେ।
ତେଣୁ ଏ ଅଭିଯୋଗ ଏତେ ଛୋଟିଆ ଅଭିଯୋଗ ନଥିଲା ଏବଂ ଏ ଅଭିଯୋଗକୁ ଗୁରୁତର ସହିତ ମଧ୍ୟ ନେଇଛନ୍ତି ସୁପ୍ରିମୋ, ମଧ୍ୟ ଗୁରୁତର ସହିତ ନେଇଛନ୍ତି। ତ ତାକୁ ନେଇକି ମଧ୍ୟ ସେଇଭଳିଆ ଚର୍ଚ୍ଚା ରହୁଛି। ତେଣୁ ମୋଟ ଉପରେ ତାକୁ ଆମେ ଇଏ ଭିତିରି ଚର୍ଚ୍ଚା ହେଇପାରେ, କିନ୍ତୁ ବାହାର ଉପରେ ଆମେ ଯଦି ଦେଖିବା ଯେ ଯେଉଁ ସ୍ଥିତିରେ ଆସିଛି, ସେ ଯେଉଁ କଥା କହୁଛନ୍ତି ଯେ ସାଙ୍ଗଠନିକ ଦାୟିତ୍ୱକୁ ସେ ତୁଲେଇବେ, ସାଙ୍ଗଠନିକ ଦାୟିତ୍ୱକୁ ଅଧିକ ମଜବୁତ କରିବେ, ଏ ପ୍ରକାର ପ୍ରୟାସ ସେ କରିବେ ବୋଲିକି ସେ ସଂକେତ ରଖୁଛନ୍ତି।
ହୁଁ ହୁଁ ହୁଁ
ଏବଂ ଭିତରେ ହୁଏତ ଏ ପ୍ରକାର ଚର୍ଚ୍ଚା ଯେଉଁମାନେ ସମାଲୋଚକମାନେ ସମୀକ୍ଷକମାନେ କରୁଛନ୍ତି, ହୁଏତ ତାର କିଛି ଆଧାର ଥାଇପାରେ, କିନ୍ତୁ ପ୍ରାଥମିକ ଭାବେ ଶ୍ରୀକାନ୍ତ ସାହୁ ଏକଥା ତ କହୁଛନ୍ତି ଯେ ତାଙ୍କର ମନ୍ତ୍ରିମଣ୍ଡଳରୁ ସେ ଏଇଥିପାଇଁ ଛାଡ଼ିଛନ୍ତି ଯେ ସେ ଯାଉଛନ୍ତି ସାଙ୍ଗଠନିକ ବ୍ୟବସ୍ଥାକୁ ବୁଝିବେ, ସଂଗଠନ ଦାୟିତ୍ୱକୁ ତୁଲେଇବେ। ଏବଂ ବିଶେଷ କରିକି ଆମେ ଯଦି ଗଞ୍ଜାମ ଜିଲ୍ଲା କଥା କହିବା, ଯେତେବେଳେ ଗଞ୍ଜାମ ଜିଲ୍ଲାର ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ହିସାବରେ ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ ତାଙ୍କର ଦାୟିତ୍ୱ ତୁଲାଉଥିଲେ, ତା ପରବର୍ତ୍ତୀ ସମୟରେ ଏବଂ ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ବିବାଦୀୟ ପରିସ୍ଥିତିରେ ତାଙ୍କୁ ଗୋଟେ ଲମ୍ବା ବ୍ୟବଧାନ ଭିତରେ ରହିବାକୁ ପଡ଼ିଲା, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ସଂଗଠନର ଦାୟିତ୍ୱ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେଇଥିପାଇଁ କୁହାଯାଇପାରୁଛି ଯେଉଁ କଥା ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ମଧ୍ୟ କହିଛନ୍ତି ଯେ ସିଏ ମଧ୍ୟ ଯାଉଛନ୍ତି ସଂଗଠନର ଦାୟିତ୍ୱ ତୁଲାଇବେ, ଭଞ୍ଜନଗରର ସିଏ ଗୋଟେ ପ୍ରମୁଖ ନେତୃତ୍ୱ କୁହାଯାଇପାରିବ ଏବଂ ସିଏ ଯେତେବେଳେ ଛଅ ଛଅ ଥରର ବିଧାୟକ ଯେତେବେଳେ, ତ ନିଶ୍ଚିତ ଭାବେ ତାଙ୍କ ପାଖରେ ମଧ୍ୟ ସଂଗଠନର ଯଥେଷ୍ଟ ଅଭିଜ୍ଞତା ଅଛି, ସଂଗଠନ କେମିତି ତୁଲାଯାଏ, ସଂଗଠନ କେମିତି କରାଯାଏ, ଏ ପ୍ରକାର ଅଭିଜ୍ଞତା ରହିଛି। ସେ ସଂଗଠନ ଦାୟିତ୍ୱ ତୁଲାଇବା କଥା କହୁଛନ୍ତି ଏବଂ ଶ୍ରୀକାନ୍ତ ସାହୁ ମଧ୍ୟ ସେ ସମାନ କଥା କହୁଛନ୍ତି ଯେ ସଂଗଠନର ଦାୟିତ୍ୱ ତୁଲେଇବି, ସଂଗଠନ କଥା ବୁଝିବି, ସେଇଥିପାଇଁ ମୁଁ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲି ଏବଂ ମନ୍ତ୍ରୀପଦ ତ୍ୟାଗ କରିକି ମୁଁ ବର୍ତ୍ତମାନ ସଂଗଠନ ଆଡ଼କୁ ଯାଉଛି, ସଂଗଠନକୁ କିଭଳି ମଜବୁତ କରାଯିବ। ଏବଂ ଆଗକୁ ଗୋଟେ ବଡ଼ ଆହ୍ୱାନ ବିଭୂତି, 2024 ସାଧାରଣ ନିର୍ବାଚନ ଯେତେବେଳେ ଆସୁଛି, ତ ବିଜେଡି ଏବେଠାରୁ ତାର ପ୍ରସ୍ତୁତି ଆରମ୍ଭ କରିସାରିଛି ବା ବିଜେଡି ନିଜକୁ ଏବେଠାରୁ ମଜବୁତ କରିଚାଲିଛି।
ହୁଁ ହୁଁ
ତେଣୁ ଆଗକୁ ଯେଉଁ ଆବଶ୍ୟକତା ରହୁଛି ତାକୁ ଗୁରୁତ୍ୱ ଦିଆଯାଇଛି। ସେହି କ୍ରମରେ ବର୍ତ୍ତମାନ ଆପଣ ଏ ପ୍ରକାର ସ୍ଥିତି ଦେଖୁଛନ୍ତି, ଏ ପ୍ରକାର ପରିବର୍ତ୍ତନ ଦେଖୁଛନ୍ତି ଏବଂ ଆଗକୁ ଯେଉଁ ଅଦଳ ବଦଳ ହେବ, ଯାହା ଲକ୍ଷ୍ମୀଧର କହୁଥିଲେ, ଯଦି ସେ ପ୍ରକାର ସମ୍ଭାବନା ରହୁଛି, ସେ ପ୍ରକାର ସଂକେତ ଆସୁଛି ଯେ ନବ ଦାସଙ୍କ ବଦଳରେ ତାଙ୍କ ଝିଅଙ୍କୁ ମନ୍ତ୍ରିମଣ୍ଡଳରେ ଯଦି ସ୍ଥାନ ଦିଆଯାଉଛି, ତାହେଲେ ପୁଣି ଗୋଟିଏ ମହିଳା ନେତୃତ୍ୱକୁ ଅଗ୍ରାଧିକାର ଦିଆଯିବ ଏବଂ ଗୋଟେ ଯୁବ ନେତୃତ୍ୱକୁ ଅଗ୍ରାଧିକାର ଦିଆଯିବ, ଯାହାକି ଆଗାମୀ ସମୟରେ 2024ର ସାଧାରଣ ନିର୍ବାଚନ ବେଳକୁ ଗୋଟେ ଦଳ ପାଇଁ ମଜବୁତ ସ୍ଥିତି ଆଣିବ। ଏ ପ୍ରକାର ହିସାବ ମଧ୍ୟ କରାଯାଉଛି।
ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଯେଉଁ ରଣନୀତି ଅଛି, ସେ ରଣନୀତିରେ ବିଜୁ ଦଳ ନିଶ୍ଚିତ ଭାବରେ ଆଗକୁ ବଢ଼ୁଛି। ଲକ୍ଷ୍ମୀଧର ମହାପାତ୍ର ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀଧର, ଆମେ ଶ୍ରୀକାନ୍ତ ସାହୁଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ସମୀର ରଞ୍ଜନ ଦାସଙ୍କର କିଛି ପ୍ରତିକ୍ରିୟା ଆସିଲାଣି କି ଇସ୍ତଫା ସମ୍ପର୍କରେ?
ଯଦି ଆପଣ ଦେଖିବେ, ପଏଣ୍ଟ 1 ହେଉଛି ଯେ ସବୁବେଳେ ନବୀନ ପଟ୍ଟନାୟକ କିଭଳି ଭାବରେ ନିର୍ବାଚନ ପର୍ଯ୍ୟାୟରେ ପାରଙ୍ଗମ ଏବଂ ନିର୍ବାଚନ ପାଇଁ ଗୋଟିଏ ବଡ଼ ଷ୍ଟ୍ରାଟେଜି।
ଦେଖନ୍ତୁ, ବର୍ତ୍ତମାନ ସମୀର ରଞ୍ଜନ ଦାସଙ୍କ ସହିତ ଯାହା ଫୋନ୍ରେ ଯୋଗାଯୋଗ ହୋଇଥିଲା, ତାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ସେ ତାଙ୍କ କହିବା କଥା ସେ ଏରିଆରେ ଅଛନ୍ତି, ତ
ହୁଁ
ଏବଂ ଆପଣଙ୍କୁ ଟିକେ ମନେ ପକାଇବା ପାଇଁ ଚାହିଁବି, ଯେତେବେଳେ 2017ରେ ପଞ୍ଚାୟତ ନିର୍ବାଚନ ଫଳାଫଳ ଆସିଲା, ମୟୂରଭଞ୍ଜ ଠାରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାରେ ବିଜେପି ଗୋଟେ
ନିଶ୍ଚିତ ଆମେ ତାଙ୍କୁ ଯୋଗାଯୋଗ କରିବା, ତାଙ୍କ ପ୍ରତିକ୍ରିୟା ନେବା। କିନ୍ତୁ ଯାହା ଶ୍ରୀକାନ୍ତ ସାହୁ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି, ତାଙ୍କୁ ସାଙ୍ଗଠନିକ ଦାୟିତ୍ୱ ରଖାଯିବ।
ହୁଁ
ଯାହା ପୂର୍ବରୁ ମୁଁ କହୁଥିଲି ଯେ ବର୍ତ୍ତମାନ ବିଜେଡ଼ି 2024 ପାଇଁ ତାର ପ୍ରସ୍ତୁତି ଆରମ୍ଭ କରିଛି।
ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଏବଂ ତାପରେ ଆପଣ ଦେଖିଥିବେ, 2017ରେ ଯେତେବେଳେ ନୂଆ ମୁଖ୍ୟମନ୍ତ୍ରୀ ସେତେବେଳେ ଇସ୍ତଫା ଦେଇଥିଲା, ଅର୍ଥାତ୍ ସେତେବେଳେ ବିଜେଡି
ସେ ସଂକ୍ରାନ୍ତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଛି
ହୁଁ
ଆପ୍ଲାଏ କରିଥିଲା ପଲିଟିକ୍ସରେ ସଂଗଠନରେ ଏବଂ ସରକାର ସହିତ ସଂଗଠନକୁ ସବୁବେଳେ ଗୁରୁତ୍ୱ ଦିଆଯାଇଥିଲା।
ଏବଂ କିଭଳି ଭାବରେ ତାର ସଂଗଠନକୁ ସାଙ୍ଗଠନିକ ପ୍ରକ୍ରିୟା ବୃଦ୍ଧି କରିବ, ସଂଗଠନ ବୃଦ୍ଧି ହେବ, ସେ ତାହା ହିଁ ଲକ୍ଷ୍ୟ ରଖାଯାଇଛି 2024 ସାଧାରଣ ନିର୍ବାଚନ ପାଇଁ।
ମୁଁ ଟିକେ ମନେ ପକାଇବା ପାଇଁ ଚାହିଁବି, 2017ରେ ସେତେବେଳେ ସଞ୍ଜୟ ଦାସ ବର୍ମା କଥା କୁହନ୍ତୁ, ଅରୁଣ ସାହୁ କଥା କୁହନ୍ତୁ, ଦାସ କଥା କୁହନ୍ତୁ, ଦେବୀ ମିଶ୍ର କଥା କୁହନ୍ତୁ, ଏଭଳି ଅନେକ ମଧ୍ୟ ମନ୍ତ୍ରୀ ସେତେବେଳେ ଇସ୍ତଫା ଦେଇଥିଲେ ଏବଂ ଇସ୍ତଫା ଦେବା ପରେ ଗୋଟିଏ କଥା କହିଥିଲେ, ଯେହେତୁ ନିର୍ବାଚନ ଖୁବ୍ କମ୍ ଦିନ ରହିଲା, ତେଣୁ ସଂଗଠନକୁ ଅଧିକ ମଜବୁତ, ଅଧିକ ବ୍ୟାପକ କରିବା ପାଇଁ
ଏବଂ ଯେଉଁ ଯେଉଁମାନଙ୍କ ନାଁରେ ଅଭିଯୋଗ ଥିଲା, ଯେଉଁ ଯେଉଁମାନଙ୍କ ନାଁରେ ସଙ୍ଗୀନ ଅଭିଯୋଗ, ସେଇମାନଙ୍କୁ ମନ୍ତ୍ରିମଣ୍ଡଳ ଇସ୍ତଫା ଦିଆଯାଇଛି। ଯେହେତୁ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଲିଡ୍ ନେବା ପାଇଁ ବିକ୍ରମ ବାବୁଙ୍କୁ ଆବଶ୍ୟକତା ରହିଛି, ସେଇଥିପାଇଁ ତାଙ୍କୁ ବାଚସ୍ପତି ପଦରୁ ଇସ୍ତଫା ଦିଆଯାଇଛି। ସେ ମନ୍ତ୍ରିମଣ୍ଡଳକୁ ପୁନଶ୍ଚ ଫେରିବେ ଏବଂ
ହୁଁ
ମନ୍ତ୍ରୀମାନେ ଇସ୍ତଫା ଦେଉଛନ୍ତି। ମୁଁ ତାପରେ ଟିକେ ରିପିଟ୍ ଆପଣଙ୍କୁ ଆଣିବା ପାଇଁ ଚାହିଁବି, 2023 ପରେ 2022ରେ ଆପଣ ଦେଖିଥିବେ, ଅନେକ ମନ୍ତ୍ରୀ ଏକାଧିକ ମନ୍ତ୍ରୀ ମଧ୍ୟ ସେତେବେଳେ ଇସ୍ତଫା
ସାଙ୍ଗଠନିକ ଦାୟିତ୍ୱ ନେବେ। ଏବଂ ଯେହେତୁ ଶ୍ରୀକାନ୍ତ ସାହୁଙ୍କ ନାଁରେ ସଙ୍ଗୀନ ଅଭିଯୋଗ ରହିଥିଲା, ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ପାଇଁ କୁହାଯାଇଛି। ତା ସହିତ ସମୀର ଦାସଙ୍କୁ ମଧ୍ୟ କୁହାଯାଇଛି।
ହୁଁ
ଦେଇଥିଲେ ଏବଂ ଯାହା ସମସ୍ତଙ୍କୁ ଚକିତ ବା ଆକସ୍ମିକ ନିଷ୍ପତ୍ତି ଥିଲା ନବୀନ ପଟ୍ଟନାୟକ।
ତ ନିଶ୍ଚିତ ଭାବରେ 2024 ପାଇଁ ସାଙ୍ଗଠନିକ ପ୍ରସ୍ତୁତି ବିଜେଡ଼ି ଆରମ୍ଭ କରିଛି, ଯାହା ଆମେ ପୂର୍ବରୁ ମଧ୍ୟ ଚର୍ଚ୍ଚା କରୁଥିଲୁ
ସେତେବେଳେ ଅନେକ ମନ୍ତ୍ରୀ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ
ହୁଁ
ଯେ ଝାରସୁଗୁଡ଼ା ଉପନିର୍ବାଚନ ପରେ ପରେ ହିଁ ମନ୍ତ୍ରିମଣ୍ଡଳ ଅଦଳବଦଳ ରିସଫଲ ହେବ।
ଇସ୍ତଫା ଦେଇଥିଲେ। ଆଉ ତାର ଠିକ ଗୋଟିଏ ଦିନ ପରେ ମଧ୍ୟ ନୂଆ ମନ୍ତ୍ରିମଣ୍ଡଳରେ ନବୀନ ପଟ୍ଟନାୟକ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅନେକ ଅଭିଯୋଗ ଗୁଡ଼ିଏ ସାମିଲ ହୋଇଥିଲା।
ଯାହା ଆବଶ୍ୟକତା ରହିଛି 2024 ପାଇଁ, ସେ ଅନୁସାରେ ହିଁ କାର୍ଯ୍ୟକ୍ରମ ହାତକୁ ନିଆଯିବ।
କିନ୍ତୁ ଠିକ ଗୋଟିଏ ବର୍ଷ ପରେ ଦୁଇ ଜଣ ମନ୍ତ୍ରୀ ଇସ୍ତଫା ଦେଉଛନ୍ତି।
ସେଇ ରଣନୀତି ଅନୁସାରେ ମଧ୍ୟ ଇଏ ପଦକ୍ଷେପ ନିଆଯାଇଛି।
ହୁଁ
ଗୋଟିଏ ବର୍ଷ କାରଣ ନବୀନ ପଟ୍ଟନାୟକ ନିର୍ବାଚନ ପାଇଁ ପ୍ରସ୍ତୁତି ନେଇଥିଲେ।
ବର୍ତ୍ତମାନ ସୁଦ୍ଧା ଯେଉଁ ରୀତା ସାହୁଙ୍କ ଚର୍ଚ୍ଚା ହେଉଥିଲା, ବର୍ତ୍ତମାନ ରୀତା ସାହୁଙ୍କ ଯୋଗାଯୋଗ ଅଛି, ରୀତା ସାହୁ ସେଭଳି କିଛି ନିର୍ଦ୍ଦେଶ ଯାଇନାହିଁ, କିନ୍ତୁ ରୀତା ସାହୁ ମଧ୍ୟ ଏଥିରୁ ବାଦ ପଡ଼ିବେ ବୋଲି ଯାହା ଶୁଣିବାକୁ
ହୁଁ
ଏକ ନମ୍ବର ପଏଣ୍ଟ।
ମିଳୁଛି।
ଆଉ ଦ୍ୱିତୀୟ ନମ୍ବର
ହୁଁ
ତେଣୁ ନିଶ୍ଚିତ ଭାବରେ ଦୁଇ ତିନୋଟି
ପଏଣ୍ଟ ହେଉଛି ଯେ ଆପଣ ଜାଣିଥିବେ, ଯେତେବେଳେ ଏପ୍ରିଲ 21 ତାରିଖ ଏପ୍ରିଲ ମାସ ଗୋଟିଏ ଆରମ୍ଭ ହୋଇଥିଲା ସମୀକ୍ଷା ପ୍ରକ୍ରିୟା, ଯେଉଁଠି ଦେଖାଯିବ କଣ ପ୍ରଦର୍ଶନ ରହିଛି
ଲକ୍ଷ୍ୟକୁ ଆଖି ଆଗରେ ରଖିକି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଛି। ଗୋଟିଏ କଥା ହେଲା ସାଙ୍ଗଠନିକ ବୃଦ୍ଧି ହେବ ଦଳର,
ହୁଁ ହୁଁ
ସଂଗଠନ କେତେ ଏବଂ
ସେଥିପାଇଁ ସେ ନିଷ୍ପତ୍ତି ନେଇଛନ୍ତି ଏବଂ ତା ସହିତ ଯେଉଁ ଯେଉଁ ଅଭିଯୋଗ, ଯେଉଁ ଯେଉଁ ଆଲିଗେସନ୍ ଉଠୁଥିଲା, ତାହା କିଭଳି ଭାବରେ ପରିସମାପ୍ତ ଘଟିବ, ତାକୁ ନେଇ ବିରୋଧୀ କୌଣସି ପ୍ରକାର ଆଉ ହଟ୍ଟଗୋଳ ନାରାବାଜି କରିବେନି, ରାଜରାସ୍ତା ଓହ୍ଲାଇବେ ନାହିଁ, ସେ ସଂକ୍ରାନ୍ତ ତାକୁ ଲକ୍ଷ୍ୟ ରଖିକିରି ଇଏ ପଦକ୍ଷେପ ନିଆଯାଇଛି।
ହୁଁ ହୁଁ
ଏବଂ ତୃତୀୟତଃ, ଯେହେତୁ ପଶ୍ଚିମ ଓଡ଼ିଶାରେ ବିଜେଡି ଆଇନ ଶୃଙ୍ଖଳା ଲାଗି ବଡ଼ ଅଭିଯୋଗ ରହିଛି ବିଜେଡି ବିରୁଦ୍ଧରେ, ପଶ୍ଚିମ ଓଡ଼ିଶାରେ ତାଙ୍କର ଭୋଟ ବ୍ୟାଙ୍କକୁ ଆହୁରି ସଂଗଠନକୁ ଆହୁରି ବୃଦ୍ଧି କରିବା, ଭୋଟ ବ୍ୟାଙ୍କ ଆଉ ଷ୍ଟ୍ରଙ୍ଗ କରିବା ପାଇଁ ଏ ପଦକ୍ଷେପ ନିଆଯାଉଛି ଯେ ଦୀପାଳି ଦାସଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳ ସାମିଲ କରିବା, ଏ ମଧ୍ୟ ଚର୍ଚ୍ଚା ଉଠୁଛି।
ହୁଁ ହୁଁ ଯେ ଚର୍ଚ୍ଚା ଏକଥା ହେଉଛି କି ଯେ ବିକ୍ରମ କେଶରୀ ଆରୁଖ ବାଚସ୍ପତି ପଦରୁ ଇସ୍ତଫା ଦେଲା ପରେ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ, ଏମିତି କିଛି ସମ୍ଭାବନା ଅଛି?
ଏବଂ ବାଚସ୍ପତିକୁ ନେଇକି ଅନେକ କଳ୍ପନା
ଦୁଇଟି ଚେହେରାକୁ ନେଇ ପୁରୀ ରାଜନୀତିରେ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି ଏବଂ କୁହାଯାଉଛି ଗୋଟିଏ ହେଉଛନ୍ତି ଉମା ସାମନ୍ତରାୟ, ସତ୍ୟବାଦୀର ବିଧାୟକ, ତାଙ୍କ ନାଁ ବିଜେଡି ପକ୍ଷରେ ଚର୍ଚ୍ଚା ହେଉଛି।
ନିଶ୍ଚିତ ଭାବେ ଏଭଳି ସମ୍ଭାବନା ମଧ୍ୟ ଉପୁଜୁଛି ଯେ ଯେହେତୁ ବାଚସ୍ପତି ପଦରେ ଥିଲାବେଳେ ସାଙ୍ଗଠନିକ ଦାୟିତ୍ୱ କୌଣସି ପ୍ରକାର ସଭା ସମିତି ଆଟେଣ୍ଡ କରିପାରୁନଥିଲେ,
ଆଉ ଜଣେ ହେଉଛନ୍ତି ତିହିଡ଼ିର
ହୁଁ
ସଂଗଠନ ବୃଦ୍ଧି ହୋଇପାରୁନଥିଲା, ସାଙ୍ଗଠନିକ କ୍ଷମତା
ବିଧାୟକ ବିମଳ ତାଙ୍କୁ ନେଇ ଦୁଇ
ହୁଁ
ଏବଂ କୌଣସି ପ୍ରକାର ସାଙ୍ଗଠନିକ କାମ କରିପାରୁନଥିଲେ, ସେଇଥିପାଇଁ ତାଙ୍କୁ ଇସ୍ତଫା ଦିଆଯାଇଛି।
ଜଣଙ୍କ ନାଁ ଅଧିକ ଚର୍ଚ୍ଚା କରାଯାଉଛି। ଏବଂ ଆପଣ ଜାଣିଛନ୍ତି ଯେତେବେଳେ ପଦ୍ମପୁର ହଉ, ଝାରସୁଗୁଡ଼ା ହଉ, ତା ପୂର୍ବରୁ
ଗଞ୍ଜାମର ଆଉ ସେଭଳି କିଛି ଦେଖାଯାଉନାହିଁ କାହାକୁ ଟେକ୍ କରିବା ପାଇଁ,
ହୁଁ
ଧାମନଗର ହଉ ବା ବାଲେଶ୍ୱର, ତିର୍ତ୍ତୋଲ, ବିଜେପୁର, ଏଇ ଯେଉଁ ବାଇ ଇଲେକ୍ସନ ଗୁଡ଼ିକ ହେଉଥିଲା,
ତେଣୁ ଚର୍ଚ୍ଚା ହେଉଛି ବିକ୍ରମ ଆରୁଖଙ୍କୁ ପୁନର୍ବାର ମନ୍ତ୍ରିମଣ୍ଡଳ ସାମିଲ କରାଯାଇପାରେ। ବିଭୂତି।
ନିଶ୍ଚିତ ଭାବରେ ଏ ଏବଂ ଅନ୍ୟ ମନ୍ତ୍ରୀ, ଅନ୍ୟ କାହାକୁ ମନ୍ତ୍ରୀ କରାଯିବ, ଯେଉଁ କଥା ଆପଣ କହୁଥିଲେ ଯେ ଗଞ୍ଜାମ ଜିଲ୍ଲାରୁ ପୋଲସରାରୁ ଯାଉଛନ୍ତି, ବିଦା ହେଉଛନ୍ତି ଶ୍ରୀକାନ୍ତ ସାହୁ ଏବଂ ଆସୁଛନ୍ତି ବାଚସ୍ପତି ମଧ୍ୟ ଇସ୍ତଫା ଦେଉଛନ୍ତି, ବାଚସ୍ପତି ଯେଉଁ ବିକ୍ରମ ଆରୁଖ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହେବାର ସମ୍ଭାବନା ଅଛି।
ଆପଣ ଦେଖୁଥିବେ ଅନେକ ସମୟରେ ସତ୍ୟବାଦୀର ବିଧାୟକ ମଧ୍ୟ ଉମା ସାମନ୍ତରାୟ, ଅନ୍ୟପଟେ ଆପଣ
ଯେ ବର୍ତ୍ତମାନ ପୁରୀ ଜିଲ୍ଲା କଥା ଯଦି ଆମେ କହିବା, ଯେଉଁଭଳି ଭାବରେ ନିମାପଡ଼ାର ବିଧାୟକ ସୌମ୍ୟରଞ୍ଜନ ଦାସ ମନ୍ତ୍ରୀ ଥିଲେ ଏବଂ ସେ ଇସ୍ତଫା ଦେଲା ପରେ ପୁରୀ ଜିଲ୍ଲାରେ ମଧ୍ୟ କାହାକୁ ସୁଯୋଗ ମିଳିପାରେ କି, ଏମିତି କିଛି ସମ୍ଭାବନା ଦେଖାଯାଉଛି?
ଏପଟେ ଗଞ୍ଜାମରେ ଶ୍ରୀକାନ୍ତ ସାହୁଙ୍କୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦ ମିଳୁଥିଲା, ଅନ୍ୟପଟେ ଆଉ ଜଣେ ଚର୍ଚ୍ଚା ହେଉଛି ଗଞ୍ଜାମରୁ ଆଉ କିଛି ମଧ୍ୟ ଇସ୍ତଫା ଦେଇପାରନ୍ତି ମନ୍ତ୍ରୀ ଏବଂ ସଂଗଠନିକ ଦାୟିତ୍ୱ ମିଳିପାରେ।
ଦେଖନ୍ତୁ, ନୂଆ ମୁହଁ ହିସାବରେ ପ୍ରଦୀପ ମହାରଥୀ ପୁଅକୁ ମଧ୍ୟ ନାଁ ଚର୍ଚ୍ଚା ହେଉଥିଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମୟରେ, ତାଙ୍କୁ ମଧ୍ୟ ଟେକ୍ କରିପାରନ୍ତି, ନଚେତ ଉମା ସାମନ୍ତରାୟ। ଏଇ ଦୁଇ ଜଣ ହେଉଛନ୍ତି ବର୍ତ୍ତମାନ ଅଛନ୍ତି।
ଅନ୍ୟପଟେ ଗଞ୍ଜାମରେ ଶ୍ରୀକାନ୍ତ ସାହୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ସିଧାସଳଖ ଆଲୋଚନା କରିବା, ଶ୍ରୀକାନ୍ତ ସାହୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହେଁ। ଫାଷ୍ଟ ରିଆକ୍ସନ କ'ଣ ଏଇ ଇସ୍ତଫା ଦେଲା ପରେ?
ମୁଁ ଆଜି ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛି। ନିର୍ବାଚନ ମାତ୍ର ଆଉ ଏକ ବର୍ଷ ବାକି ଅଛି। ସାଙ୍ଗଠନିକ ଦାୟିତ୍ୱ ତୁଲାଇବା ପାଇଁ ମୁଁ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛି।
ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଛନ୍ତି
କିଏ ମୁଖ୍ୟମନ୍ତ୍ରୀ ନିଜେ ଫୋନ କଲେ ନା କିଏ କରିଥିଲେ? ଆଜ୍ଞା,
ଆଜ୍ଞା। ଆପଣ ଦେଖୁଥିବେ ଇଏ ସଂଗଠନ ହେଉଛନ୍ତି ଶ୍ରୀକାନ୍ତ ସାହୁ, ତାଙ୍କର ପ୍ରତିକ୍ରିୟା ଥିଲା ଯେ ସାଙ୍ଗଠନିକ
ଦେଖୁଥିଲେ, ସିଧାସଳଖ ଭାବେ ପ୍ରତିକ୍ରିୟା ଆମେ ନେଉଥିଲୁ ଯେ ସାଙ୍ଗଠନିକ ପ୍ରକ୍ରିୟାରେ ଯେହେତୁ 2024 ସାଧାରଣ ନିର୍ବାଚନ ପାଇଁ ଆଉ ଗୋଟିଏ ବର୍ଷ ବାକି ଅଛି, ସେଇଥିପାଇଁ ତାଙ୍କୁ ଇସ୍ତଫା ଦେବା ପାଇଁ କୁହାଯାଇଛି।
ତାଙ୍କୁ କୁହାଯାଇଥିଲା, ସେଇ ଆଧାରରେ ଇସ୍ତଫା ଦେଇଛନ୍ତି।
ପୂର୍ବରୁ ଆମେ ତା ପ୍ରତିକ୍ରିୟା ଦେଉଥିଲେ ଯେ ତାଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, ସେଇଥିପାଇଁ ସେ ଇସ୍ତଫା ଦେଇଛନ୍ତି ଏବଂ ସେ ସାଙ୍ଗଠନିକ କଥା ବୁଝିବେ ବୋଲି ସେ ନିଜ ତରଫରୁ କୁହାଯାଇଛି।
ସଂଗଠନ ସବୁଠୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ତେଣୁ ଏହା ଭିତରେ ଆଉ କିଛି ଚର୍ଚ୍ଚା ରହୁଛି, ଆଉ କିଏ ଚେହେରା
ହୁଁ ହୁଁ
ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଚର୍ଚ୍ଚା ହେଉଥିଲା ଯେ ସାଙ୍ଗଠନିକ କ୍ଷମତା ବୃଦ୍ଧି, ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲୁ, 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖିକିରି ଏଭଳି ଭାବେ ରଣନୀତି ଆପଣେଇଥିଲେ ବିଜେଡି।
ନେକ୍ସଟ ଯେଉଁମାନେ ଅଛନ୍ତି, ଯେଉଁମାନେ ଇସ୍ତଫା ଦେଇପାରନ୍ତି।
ଯେଉଁମାନଙ୍କ ନାଁରେ ସଙ୍ଗୀନ ଅଭିଯୋଗ ରହିଥିଲା, ଯେଉଁମାନଙ୍କୁ ନେଇକି ବିରୋଧୀ ଟାହିଟାପରା କରୁଥିଲେ, ବିଜେଡିକୁ ରାଜରାସ୍ତାକୁ ଓହ୍ଲାଇଥିଲେ, ସେଇମାନଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ଦିଆଯାଇଛି।
ହୁଁ
ତେଣୁ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଗୋଟେ ବାର୍ତ୍ତା ଦେବାକୁ ଚାହିଁଛନ୍ତି ଯେ ନାଇଁ, ଆମେ ଯେଉଁ କଥା ଯେଉଁ ଅଭିଯୋଗ ଆସିଛି ସେ ଅଭିଯୋଗର କେଉଁଠି ନା କେଉଁଠି ଅନୁସନ୍ଧାନ କରାଯାଇଛି, ଦଳୀୟ ସ୍ତରରେ ଅନୁସନ୍ଧାନ କରାଯାଇଛି, ସମୟ ନିଆଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯାଇଛି।